5 କାରଣରୁ ଚଣ୍ଡିଗଡ଼ ମ୍ୟାଚ୍ ହାରିଲା ଭାରତ। କେହି ବି ଖେଳିଲେନି ଦାୟିତ୍ୱପୂର୍ଣ୍ଣ ପାଳି। ମ୍ୟାଚ୍ ହରାଇଦେଲା ଆଉ ଏକ ଏକ୍ସପେରିମେଣ୍ଟ। ବାରବାଟୀ ମ୍ୟାଚ୍ରେ ଜବରଦସ୍ତ ବିଜୟ ପରେ ଚଣ୍ଡିଗଡ଼ରେ ସବୁ ଫସର ଫଟାଇଦେଲା ଟିମ୍ ଇଣ୍ଡିଆ। 5 ଟିକିଆ ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ 51 ରନ୍ର ପରାଜୟ ବରଣ କରିବାକୁ ପଡ଼ିଛି। ଦ୍ୱିତୀୟ ଟି-20 ମ୍ୟାଚ୍ରେ ଟସ୍ ଜିତି ଭାରତ ବୋଲିଂ ନିଷ୍ପତ୍ତି ନେଇଥିଲା। କିନ୍ତୁ ଅର୍ଶଦୀପ ସିଂ, ଜସପ୍ରୀତ ବୁମରାଙ୍କ ବୋଲିଂରେ ସେମିତି ଧାର ଦେଖିବାକୁ ମିଳିନଥିଲା, ଯାହାଫଳରେ ଏକ ବଡ଼ ଟାର୍ଗେଟ୍ ସେଟ୍ କରିଥିଲା ଦକ୍ଷିଣ ଆଫ୍ରିକା ଦଳ, ଯେଉଁ ଟାର୍ଗେଟକୁ ହାସଲ କରିବାରେ ସଫଳ ହୋଇପାରିନଥିଲା ଭାରତୀୟ ଦଳ। ଫସାଇଲା ବ୍ୟାଟିଂ କ୍ରମର ଏକ୍ସପେରିମେଣ୍ଟ। ଭାରତ ପ୍ରଥମ 2 ଓଭରରେ ହିଁ ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ଙ୍କ ୱିକେଟ୍ ହରାଇଥିଲା। 3 ନମ୍ବରରେ ଅକ୍ଷର ପଟେଲ ବ୍ୟାଟିଂ କରିବାକୁ ଆସିଥିଲେ, କିନ୍ତୁ ପାୱାର ପ୍ଲେରେ ତାଙ୍କଠାରୁ ଯେଉଁ ଆଶା କରାଯାଉଥିଲା ତାହା କରିପାରିନଥିଲେ। ଯଦି ଅଧିନାୟକ ସୂର୍ଯ୍ୟକୁମାର ଯାଦବ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥାନ୍ତେ, ତେବେ ହୁଏତ ଏକ ଭଲ ଭାଗିଦାରୀ ଦେଖିବାକୁ ମିଳିପାରିଥାନ୍ତା। ଅକ୍ଷର 3 ନମ୍ବରରେ ଆସିବା ବେଳେ ତିଲକ ବର୍ମାଙ୍କ ସମେତ ଅନ୍ୟ ସମସ୍ତ ବ୍ୟାଟରଙ୍କ କ୍ରମ ବଦଳି ଯାଇଥିଲା। ଫଳରେ ଫିନିସର ଭୂମିକା ତୁଲାଉଥିବା ଶିବମ ଦୁବେ 8 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ଯେଉଁ ବ୍ୟାଟରଙ୍କର ଯେଉଁ ସ୍ଥାନରେ ଖେଳିବାର ଅଭ୍ୟାସ ନାହିଁ, ସେମାନଙ୍କୁ ବାଧ୍ୟ ହୋଇ ଅନ୍ୟ କ୍ରମରେ ବ୍ୟାଟିଂ କରିବାକୁ ପଡ଼ିଥିଲା। ଅଧିନାୟକ ଓ ଉପଅଧିନାୟକଙ୍କ ଖରାପ ଫର୍ମ। ଭାରତୀୟ ଟି-20 ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଉପଅଧିନାୟକ ଶୁଭମନ ଗିଲ୍ଙ୍କ ଖରାପ ଫର୍ମ ଜାରି ରହିଛି। ଚଣ୍ଡିଗଡ଼ରେ ଗିଲ୍ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ ମାତ୍ର 5 ରନ୍ ହିଁ କରିପାରିଥିଲେ। ଚଳିତ ବର୍ଷ ଗିଲ୍ଙ୍କ ବ୍ୟାଟ୍ରୁ ଗୋଟିଏ ବି ଟି-20 ଅର୍ଦ୍ଧଶତକ ଦେଖିବାକୁ ମିଳିନାହିଁ। ଅନ୍ୟପକ୍ଷରେ ଏହି ବର୍ଷ ସୂର୍ଯ୍ୟଙ୍କ ଟି-20 ଆଭରେଜ ମାତ୍ର 14.4% ରହିଛି। ଗିଲ୍ ଏବଂ ସୂର୍ଯ୍ୟକୁମାର ଦାୟିତ୍ୱ ନ ନେବା ମଧ୍ୟ ଟିମ୍ ଇଣ୍ଡିଆ ପରାଜୟର ଏକ ପ୍ରମୁଖ କାରଣ ପାଲଟିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧୀମା ପାଳି। ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ 7.3 ଓଭରରେ ଭାରତର ସ୍କୋର 4 ୱିକେଟ୍ ବିନିମୟରେ 67 ରନ୍ ଥିଲା। ସେହି ସମୟରେ ଭାରତକୁ 12.3 ଓଭରରେ 147 ରନ୍ର ଆବଶ୍ୟକତା ଥିଲା। ଏପରି ସ୍ଥିତିରେ କ୍ରିଜ୍କୁ ଆସିଥିବା ଯେକୌଣସି ବ୍ୟାଟରଙ୍କ ଠାରୁ ଦଳ ଦ୍ରୁତ ବ୍ୟାଟିଂ ଆଶା କରିଥାନ୍ତା। କିନ୍ତୁ ହାର୍ଦ୍ଦିକ ସେହି ସମୟରେ ଅତି ଧୀମା ଅନ୍ଦାଜରେ ଖେଳିଥିଲେ। ସେ 23 ବଲ୍ରୁ ମାତ୍ର 20 ରନ୍ କରିଥିଲେ, ଯାହା ଭାରତୀୟ ଦଳକୁ ମହଙ୍ଗା ପଡ଼ିଥିଲା। 99 ରନ୍ ଦେଲେ ବୁମରା, ଅର୍ଶଦୀପ। ଭାରତୀୟ ଦଳର ପରାଜୟର ମୂଳଦୁଆ ପ୍ରଥମ ପାଳିରେ ହିଁ ପଡ଼ିଯାଇଥିଲା। ଟି-20 ଦଳର ପ୍ରମୁଖ ଦ୍ରୁତ ବୋଲର ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ ସମ୍ପୂର୍ଣ୍ଣ ବିଫଳ ସାବ୍ୟସ୍ତ ହୋଇଥିଲେ। ଉଭୟ ମିଶି 99 ରନ୍ ଦେଇଥିଲେ ବି ଗୋଟିଏ ବି ୱିକେଟ୍ ନେଇପାରିନଥିଲେ। ବୁମରା 4 ଓଭରରେ 45 ରନ୍ ଦେଇଥିବା ବେଳେ ଅର୍ଶଦୀପ ନିଜ ଓଭରଗୁଡ଼ିକରେ 54 ରନ୍ ଖର୍ଚ୍ଚ କରିଥିଲେ, ଯାହାଫଳରେ ଦକ୍ଷିଣ ଆଫ୍ରିକା 214 ରନ୍ର ବିଶାଳ ଟାର୍ଗେଟ୍ ଦେଇଥିଲା। ଅକ୍ଷର ପଟେଲଙ୍କ ପାଳି ଭାରି ପଡ଼ିଲା। ଅକ୍ଷର ପଟେଲ ତୃତୀୟ ଓଭରରେ ହିଁ ବ୍ୟାଟିଂ କରିବାକୁ ଆସିଥିଲେ। ପାୱାର ପ୍ଲେ ସମୟରେ ତାଙ୍କଠାରୁ ଦ୍ରୁତ ବ୍ୟାଟିଂ ଆଶା କରାଯାଉଥିବା ବେଳେ ସେ ଷଷ୍ଠ ଓଭର ସୁଦ୍ଧା 17 ବଲ୍ ଖେଳି ମାତ୍ର 13 ରନ୍ ହିଁ କରିପାରିଥିଲେ। ଅକ୍ଷର ନିଜ ଧୀମା ପାଳିର ଗତି ବଢ଼ାଇ ପାରିନଥିଲେ। ତାଙ୍କର 21 ବଲ୍ରୁ 21 ରନ୍ର ପାଳି ଯୋଗୁଁ ଦଳର ତଳକ୍ରମର ବ୍ୟାଟର ଉପରେ ମଧ୍ୟ ଚାପ ବଢ଼ିବାରେ ଲାଗିଥିଲା, ଯାହାଫଳରେ ଭାରତ 51 ରନ୍ରେ ମ୍ୟାଚ୍ ହାରିଯାଇଥିଲା। ଏବେ ସିରିଜ୍ 1-1ରେ ବରାବର ରହିଛି। Bureau report, Kanak digital.